କନଷ୍ଟେବଲ୍ ରିକ୍ରୁଟମେଣ୍ଟ 2024 ପାଇଁ ନୂଆ ଅପଡ଼େଟ୍ ଆସିଯାଇଛି। ଦେଖିପାରୁଥିବେ କେତୋଟି ପୋଷ୍ଟ ରହିଛି ଆଉ କ'ଣ କ'ଣ ରହିଛି। ତ ଦେଖିପାରୁଥିବେ ଏଠି, ଦେଖନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ ଅଛି। ଟୋଟାଲ୍ ପୋଷ୍ଟ ଅଛି 1360ଟି ଏବଂ ଏହାର ପୋଷ୍ଟ ନେମ୍ କ'ଣ? ଓଡ଼ିଶା ପୋଲିସ୍ ସିପାହୀ କନଷ୍ଟେବଲ୍ 2024 ଅନଲାଇନ୍ ଫର୍ମ। ତ ଏହାର ଡେଟ୍, ଆପ୍ଲାଏ ଡେଟ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି 15/9/2024ରୁ। ଏହାର ଲାଟେଷ୍ଟ ଅପଡ଼େଟ୍ ଦେଇଛି 23/9/2024। ତ ଟୋଟାଲ୍ ଭ୍ୟାକେନ୍ସି ଅଛି 1360ଟି ଏବଂ ଏହାର ଇନଫର୍ମେସନ୍, ବ୍ରିଫ୍ ଇନଫର୍ମେସନ୍ ଆପଣ ପଢ଼ିଥିବେ ଏଠି। ଏଠି ପଢ଼ିଦେବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମର କ'ଣ ଅଛି ନା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ କିଛି ନାହିଁ ଏଠି। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଦେଖନ୍ତୁ, 23/9/24 10ଟା ଏଏମ୍ଠୁ ଆରମ୍ଭ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି, ଦେଖିପାରୁଥିବେ ଏଠି, 13/10/2024। ଏବଂ editing, correction of online application form 16/10/24ରୁ 18/10/2024। ସେତିକି ଭିତରେ ଆପଣ ଆପ୍ଲାଏ କଲାବେଳକୁ ଯେଉଁଟାକି କ'ଣ କରେକ୍ସନ୍ ରଙ୍ଗ କରିଥିବେ କିମ୍ବା ଭୁଲଭାଲରେ ଯଦି ଟାଇପିଂ ହେଇଯାଇଥିବ କହିଲେ, ସେଇଟା ଆପଣ କରେକ୍ସନ୍ କରିକି ଇଏ କରିପାରିବେ, ଆଉ ଥରେ ଏଡ଼ିଟ୍ କରିକି ସବମିଟ୍ କରିଦେବେ। ଏବଂ ଏହାର ଏଜ୍ ଲିମିଟ୍ ଅଛି ଦେଖନ୍ତୁ, 1/1/2024 ଭିତରେ ଯେଉଁମାନଙ୍କର ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ ଅଧିକ କିମ୍ବା 18 ବର୍ଷରୁ କମ୍ ହେଇନଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 23 ବର୍ଷ, 23 ବର୍ଷରୁ ଅଧିକ ହେଇନଥିବ କିମ୍ବା 18 ବର୍ଷରୁ କମ୍ ହେଇନଥିବ। 18ରୁ 23 ବର୍ଷ ଭିତରେ ଯେଉଁମାନଙ୍କର ଏଜ୍ ଲିମିଟ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆଉ ନେକ୍ସଟ ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, କ୍ୱାଲିଫିକେସନ୍ ରହୁଛି ଏଠି କ'ଣ ନା candidate should possess matriculation or 10th class। ଆପଣ 10th class କରିଥିଲେ ବି ଆପ୍ଲାଏ କରିପାରିବେ ଏବଂ 10thରୁ +2 କିମ୍ବା +3 ଏବଂ ଆପଣ PG କରିଥିଲେ ବି ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଭ୍ୟାକେନ୍ସି ଡିଟେଲ୍ସରେ କ'ଣ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଅଛି, କେତେ ଅଛି ପୋଷ୍ଟ ଏବଂ ପୋଷ୍ଟ ନେମ୍ ଦେଖିପାରୁଥିବେ। ପୋଷ୍ଟ ନେମ୍ ଏପଟେ ଆଉ ଟୋଟାଲ୍ କେତୋଟି ସିଟ୍ ଅଛି ଭ୍ୟାକେନ୍ସି। ତ OSAP ଦେଖିପାରୁଥିବେ, ଢେଙ୍କାନାଳରେ 99ଟି, କୋରାପୁଟରେ ଦେଖିପାରୁଥିବେ 101ଟି, ରାଉରକେଲାରେ ସେମିତି 150ଟି, ବାରିପଦାରେ 123ଟି, କଟକରେ 118ଟି, ଭୁବନେଶ୍ୱରରେ 113ଟି, ଛତ୍ରପୁରରେ 170ଟି। ସେମିତି ଦେଖିପାରୁଥିବେ। ଏଗୁଡ଼ାକ ସବୁ ଟୋଟାଲ୍ ଆପଣ ଦେଖିକି କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି ଆପଣ ପକାଇ ପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼୍ ହେଉଛି, ଆପ୍ଲାଏ ମୋଡ଼୍ ହେବ ଅନଲାଇନ୍ ପ୍ରୋସେସ୍। ଆପଣ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ 23/9/2024ରୁ ଆରମ୍ଭ ହୋଇଯାଇଛି। ଏଇଠି କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲିଙ୍କ୍ ଓପେନ୍ ହେଇଯିବ ଏବଂ ଆପ୍ଲାଏ କରିପାରିବେ। ଏବଂ ଡିଟେଲ୍ସ ନୋଟିଫିକେସନ୍ ଏହାର କ'ଣ କ'ଣ ରହିଛି, କ୍ରାଇଟେରିଆ କ'ଣ, ଏଠି ବି କ୍ଲିକ୍ କରିକି ଦେଖିପାରିବେ। ଏବଂ ସର୍ଟ ନୋଟିଫିକେସନ୍ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ବି ସବୁଠି ଚେକ୍ କରିପାରିବେ। ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ। ତ ଏ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଥିବ, ସେଠି କ୍ଲିକ୍ କରିକି ଆପଣମାନେ ବି ଡାଇରେକ୍ଟ ଏ ପେଜ୍କୁ ଆସିକି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।